ମାନେ ବିଦେଶୀ ପଳେଇ ଆସନ୍ତି ଉଡ଼ିକି ଏଥର। ଉଡ଼ା ପକ୍ଷୀ ଆସନ୍ତି, ସେ ଯେମିତି ଉଡ଼ିକି ଆସନ୍ତି, ପୁଣି ଇଲେକ୍ସନ୍ ସରିଲେ ପୁଣି ଜିତିଲା ପରେ ଉଡ଼ିକି ପଳେଇବେ, ଦେଖା ଦର୍ଶନ ମିଳିବନି। ତେଣୁକରି ଆମେ ଯେମିତି ସୁବିଧା ପାଇବୁ, ଭୋଟ ଖଣ୍ଡିକ ବିକିବୁନୁ, ଆମେ ଦେବୁ, 5 ବର୍ଷ ସୁବିଧା ପାଇବୁ। ମୁଁ ମୋର ଆଜ୍ଞା ଚିହ୍ନ ହେଲା ଡଙ୍ଗା, ମାନେ ଧର୍ମ ଡଙ୍ଗା। ଯେଉଁମାନେ ଧର୍ମରେ ଥିବେ ସେମାନେ ଡଙ୍ଗା ଚିହ୍ନରେ ଭୋଟ ଦେବେ, ଯେଉଁମାନେ ଦୁର୍ନୀତିରେ ଥିବେ ସେମାନେ ପଇସା ଖାଇକି ଡଙ୍ଗା ଚିହ୍ନରେ ଭୋଟ ଦେବେନି। କାହିଁକିନା ଲୋକ କିଏ କୁଆଡ଼େ ବାହାରୁ ଆସୁଛନ୍ତି, ଟଙ୍କା ପଇସା ବିଞ୍ଚିଦେବେ, ଭୋଟ କିଣିନେବେ, ତାଙ୍କ ବାଟରେ ସେ ବସିଲେ। ଜିଲ୍ଲା ପରିଷଦ ମିଟିଂ କଟକରେ, କଟକ ଜିଲ୍ଲା ପରିଷଦ ମିଟିଂ ଆଟେଣ୍ଡ କଲେ, ତାଙ୍କ ବାଟରେ ସେ ରହିଲେ। ଆଉ ଲୋକଙ୍କ ସୁବିଧା ଅସୁବିଧା ଦେଖିବେ କି? ମୋ କହିବା କଥା, 500 ଟଙ୍କା ଦେଇଦେବ, ଗୋଟେ ଭୋଟ କିଣିଦେବ। 500 ଟଙ୍କାର ମୂଲ୍ୟ କେତେ? ଦିନକୁ ସତୀ ହିସାବରେ 27 ପଇସା ପଡ଼ୁଛି। 27 ପଇସା ଆଜିକାଲି ଦୁନିଆରେ କିଛି ହେବନି। ଚା କୋଡ଼ିଏ ଟଙ୍କା 5 ଟଙ୍କା ହେଲାଣି। ତେଣୁକରି 500 ଟଙ୍କା ଦେଇ ଭୋଟ କିଣିଦେବେ, ତାଙ୍କ ବାଟରେ ସେ ବସିବେ। ଯେଉଁ ଲୋକମାନେ 5 ବର୍ଷ ହଇରାଣ ହେବେ, ଲୋକ ସେଇଟା ଦେଖନ୍ତିନି। ଲୋକ ତ ହଁ 500 ହଜାର ପାଇଲୁ, ଆମେ ଟିକେ ନିଶା ଖାଇଦେଲୁ, ଗଲା। ନିଶା ଛାଡ଼ିଲା ପରେ ଆଉ ମାନେ ଯୁଆଡ଼େ ଅନେଇବେ ଚାରିଆଡ଼େ ଅନ୍ଧାର ଦେଖାଯିବ। ତେଣୁକରି ମୁଁ କାହାକୁ ଟଙ୍କାଟେ ଦେଇପାରିବିନି। ମୋର ପୋଷ୍ଟର ନାହିଁ, ବ୍ୟାନର ନାହିଁ, ପ୍ରଚାର ନାହିଁ, କିଛି ନାହିଁ। କେବଳ ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ଡମପଡ଼ା ଜୋନ୍ 38 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ମୋତେ ସେମାନେ ଭୋଟ ଦିଅନ୍ତୁ। ମୁଁ ସେମାନଙ୍କ ସୁଖ ଦୁଃଖର ସାଥୀ ହେବି। ରାତି ଦିନ 24 ଘଣ୍ଟା, ବର୍ଷା ବନ୍ୟା ବାତ୍ୟା ଯାହା ବି ହେଲେ ସେମାନଙ୍କ ସାଙ୍ଗରେ ରହିବି। ମୋର 70% ଆଶା ଅଛି, କାହିଁକିନା ଏଥର କିଛି ପଇସା ପତ୍ର କାମ ଦେବନି। ଲୋକ ଜାଣିଲେଣି ଯେ ପଇସା ଆମେ ଥରେ ନେଉଛୁ, 5 ବର୍ଷ ଦେଉଛୁ, 500 ଟଙ୍କା ନେଉଛୁ, କିନ୍ତୁ ସାଧାରଣ ଯଦି ଭତ୍ତାଟେ କରିବାକୁ ପଡ଼ିବ, କିନ୍ତୁ 5000 ଟଙ୍କା ଦେବାକୁ ପଡ଼ିବ, 6 ମାସ ଅପେକ୍ଷା କରିବାକୁ ପଡ଼ିବ, ତଥାପି ହେବନି, ତାପରେ ଗାଳି ବି ଶୁଣିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ନେତା ପଇସା ଦେଇକି ଭୋଟ କିଣିଦେବେ, ତାପରେ ନେତା ପାଖକୁ ଲୋକ ଗଲେ ସେ ଚିହ୍ନି ପାରିବେନି ଯେ ତୁମେ କେଉଁଠୁ କ'ଣ, ତୁମ ଘର ଦୁଆର, ତୁମେ କିଏ କ'ଣ, ତୁମେ ଜାଣିନି ତ। ସେ ତ ଟଙ୍କା ଦେଇ ଭୋଟ କିଣିଲେ କାହିଁ ଜାଣିବେ? ସେ ତ ଆମେ ଟଙ୍କା ଦେଇକି ଭୋଟ କିଣିଲୁ, ଯେ ଟଙ୍କା ନେଇଛି ସିଏ ବି ମାନେ ଟଙ୍କା ନେଇଛି, ତେଣୁ ସିଏ ପଇସା ଦେବ। ସାଧାରଣ କାମଟା ହେଲେ ବି ପଇସା ଦେବ। ତେଣୁ କେହି କାହାକୁ ଚିହ୍ନିବାର ନାହିଁ। ତେଣୁକରି ମୋ କହିବା କଥା, ମୋ ପାଖରେ ଅର୍ଥ ନାହିଁ, ଧନବଳ ନାହିଁ, ଅର୍ଥବଳ ନାହିଁ, ବାହୁବଳ ନାହିଁ, କିଛି ନାହିଁ। ମୁଁ ସାଧାରଣ ଲୋକ। ମୁଁ ବି ସାଧାରଣ ଲୋକଙ୍କୁ ଚିହ୍ନିବି, ସାଧାରଣ ଲୋକ ମୋତେ ଚିହ୍ନିବେ। ମୁଁ ସାଧାରଣ ଗରିବ ହିଁ ଗରିବଙ୍କୁ ଚିହ୍ନିବ। ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ କହିଲି ମୋ ଜିଲ୍ଲା ପରିଷଦରେ କିଛି ନାହିଁ, ସେଠି ଟଙ୍କାଟେ ରୋଜଗାର ନାହିଁ। ମୋର କାମ ହେଲା ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଯେତିକି ପଞ୍ଚାୟତ ଅଛି, ଯେଉଁ 8ଟା 9ଟା ପଞ୍ଚାୟତ ଅଛି, ମୋର ସବୁ ଯେଉଁଠି ଦୁର୍ନୀତି ହେଲା ମୁଁ ତାକୁ ପର୍ଦ୍ଦାଫାଶ କରିବି। ମୁଁ ତାକୁ ବ୍ଲକ ଘେରାଉ ହେଉ, ପଞ୍ଚାୟତ ଘେରାଉ ହେଉ, ଯେଉଁଠି ଦୁର୍ନୀତି ହେବ ମୁଁ ତାକୁ ନହେଲେ ପ୍ରେସ୍ ମିଟ୍ କରିକି ଜଣେଇବି, ନହେଲେ ଆନ୍ଦୋଳନ କରିବୁ, ଧାରଣା ଦେବୁ। ମୋର କେବଳ ଦୁର୍ନୀତିକୁ ଆଗକୁ ଆଣିବା ମୋର ଲକ୍ଷ୍ୟ।